ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାକୁ ଯେଉଁମାନେ ମିଛ ବୋଲି କହୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକି ନା କୌଣସି ଗବେଷଣା ଗବେଷକଙ୍କର ଭୁଲ ହେଇପାରେ, କିନ୍ତୁ ମାଳିକା ସତ୍ୟ। କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପଦ୍ମକଳ୍ପ ବା କଳିକଳ୍ପ ଗୀତାରେ ମହାପୁରୁଷ ଲେଖିଛନ୍ତି ଯେ କେମିତି ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହେବ। କହିଲେ, ଆଷାଢ଼ ମାସେ ପୋଡ଼ିଯିବ ଘର, ଶ୍ରାବଣ ମାସେ ନ ଅଣ୍ଟିବ ନୀର। ଭକ୍ତବନ୍ଧୁ, ଆଷାଢ଼ ମାସରେ ଘର ପୋଡ଼ିବ ଆଉ ଶ୍ରାବଣ ମାସରେ ନୀର ଅଣ୍ଟିବନି, ଅର୍ଥାତ୍ ଜଳ ଅଣ୍ଟିବନି। ଆଜି ଯାହାକି ସୁପର ଏଲିନୋର ପ୍ରଭାବରେ ଆଜି ଅଳ୍ପ ବର୍ଷା ହେବ। ଆଜି ବୈଜ୍ଞାନିକମାନେ କହିଲା ବେଳେ ତାପମାତ୍ରା ବୃଦ୍ଧି, ଜଳୁଛି ଓଡ଼ିଶା, ଜଳୁଛି ଭାରତ। ଏବେ ଏଭଳି ଭାବରେ ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଆଉ ଯାହାକୁ ମହାପୁରୁଷ ଲେଖିଲେ, ଆଷାଢ଼ ମାସେ ପୋଡ଼ିଯିବ ଘର, ଶ୍ରାବଣ ମାସେ ନ ଅଣ୍ଟିବ ନୀର। ଶ୍ରାବଣ ମାସରେ ବର୍ଷା ହେବ ନାହିଁ, ଚାଷୀ ମୁଣ୍ଡରେ ହାତ ଦେବ। ମହାପୁରୁଷ ତାକୁ ଲେଖିଥିଲେ। ଏ ପଦକୁ ଆମେ ଲେଖିନୁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି। କହିଲେ, ଚାଷୀ କୂଳ ମାନେ ବିକଳ ହେବେ, ଅଧର୍ମ ଯୋଗୁଁ ନ ଇନ୍ଦ୍ର ପାଳିବେ। ଚାରିଆଡ଼େ ଅଧର୍ମ ହେବା ହେତୁ ଇନ୍ଦ୍ର ଆଉ ବର୍ଷା ହେବ ନାହିଁ, ଇନ୍ଦ୍ର ଆଉ ବର୍ଷା କରିବେନି। ଭକ୍ତବନ୍ଧୁ, ଯାହା ଦେଖନ୍ତୁ, ଏବେ ଚାରିଆଡ଼େ ଅନ୍ୟାୟ ଅନୀତି ଯେଉଁଭଳି ଭାବରେ ହେଇ ଚାଲିଛି। ଏବେ ଦେଖନ୍ତୁ, ଆଜି ରାତି ପାହିଲେ ଆମ୍ଭେମାନେ ଦେଖୁଛେ ଯେ କି ଫ୍ରଣ୍ଟ ପେପରରେ ବାହାରୁଛି କ'ଣ ନା ଏବେ ମଦ ହେଉଛି ମହାନଦୀର ଜଳ। ମହାପୁରୁଷ ତାକୁ ଲେଖିଥିଲେ, ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ଆଉ ଆଜି ଦେଖନ୍ତୁ, ମଦ ମହାନଦୀର ଜଳ ଭଳି ପାଲଟେ। ଛକ ଛକ ବଜାରରେ ଏବେ ମଦ ଦୋକାନ ଖୋଲା ହେବ, କାହିଁକିନା ସରକାରଙ୍କ ରାଜକୋଷ ବଢ଼ିବ। ଯେଉଁ ସରକାର ସତ୍ତାକୁ ଆସିଥିଲା ଯେ ମଦ ବନ୍ଦ କରିବ ବୋଲି ଆସନକୁ ଆସିଥିଲା, ସେଇ ସରକାର ଏବେ ମଦ ବିକି ଚାଲିଛନ୍ତି, ମଦ ଦୋକାନ ଖୋଲା ଚାଲିଛି। ଆଉ ଯାହାଦ୍ୱାରା ଲୋକମାନଙ୍କ ଭିତରେ ଆସୁଛି ପରିବର୍ତ୍ତନ କରି ସରକାରକୁ ବଡ଼ ଭୁଲ ହେଇଗଲା। ଆଉ ଆଜି ଦେଖନ୍ତୁ, ଆଜି ମହାପୁରୁଷ ମଧ୍ୟ ସେଇ କଥା ଲେଖିଛନ୍ତି, ପୃଥିବୀ ଶିବ ରଙ୍ଗିମାକାର, ଜାଣିବୁ କିଛି ହୋଇଲା ସଂହାର। ଭକ୍ତବନ୍ଧୁ, ପୃଥିବୀ ଶିବ ରଙ୍ଗିମ ଆକାରର ମହାପୁରୁଷ ଲେଖିଛନ୍ତି, ଜାଣିବୁ କିଛି ହୋଇଲା ସଂସାର। ପୃଥିବୀ ରଙ୍ଗୀନ ଆକାର ଦେଖାଯିବ, ଆକାଶ ରକ୍ତବର୍ଣ୍ଣ ହେବ। ମହାପୁରୁଷ ତାକୁ ଲେଖିଦେଲେ, ଦିବସରେ ଦେଖାଯିବ ନକ୍ଷତ୍ର, ଜାଣିବ ପୃଥିବୀ ନିଶ୍ଚୟ ଛିନି ଛତ୍ର। ଦିବସରେ ତାରା ଦେଖାଯିବ, ଜାଣିବ ପୃଥିବୀ ଆଉ ବେଶୀ ଦିନ ନାହିଁ। ତେଣୁ ପୁନଶ୍ଚ ମହାପୁରୁଷ କହିଲେ, ଆଉ କ'ଣ ହବ? ମହାପୁରୁଷ କହିଲେ, ଧର୍ମ ପରୀକ୍ଷା ହୋଇବ ସେଠାରେ, ଆଉ ବିରଜା ବସିଛି ପାତି ଖର୍ପରେ, ମହିମା ମେରୁ ସଙ୍ଗେ ଖେଳ ଯେ ହେବ, ଯାଜପୁରେ ଧର୍ମ ସଭା ବସିବ। ଯାଜପୁରେ ଧର୍ମ ସଭା ବସିବା ସହିତ ସେଇ ସ୍ଥାନ ହେଉଛି ପରୀକ୍ଷାର ସମୟ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ, ଆଉ କ'ଣ ହବ? କହିଲେ, ମଧୁ ପୂର୍ଣ୍ଣମୀ ମଙ୍ଗଳବାରରେ, ଶୂନ୍ୟ ଶବଦ ଶୁଭିବ କର୍ଣ୍ଣରେ। ମଧୁ ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ ଆଉ ଯାହାକି ମଙ୍ଗଳବାର ହୋଇଥିବ, ଶୂନ୍ୟ ଶବ୍ଦ ମଧ୍ୟ ଶୁଣାଯିବ। କହିଲେ, ସେ କାଳେ ହୋଇବ କୁହୁକ ବଣ, ମଧୁ ପୂର୍ଣ୍ଣମୀରେ ନୋହିବ ଜହ୍ନ। ଗୋଟିଏ ପୂର୍ଣ୍ଣମୀ ଏମିତି ହେବ ଯେଉଁ ପୂର୍ଣ୍ଣମୀରେ ଜହ୍ନ ଆସିବ ନାହିଁ। ପୁନଶ୍ଚ କହିଲେ, କଳକି ଭିଆଣ ଏମାନ ଯେ ସବୁ, ଜାଣିଛି ତରେ ହେତୁ ଧରିଥିବୁ, ଦମନ କରିବ ଯେ ଏକାକାର, କାହାର ଥଇ ନଥିବ ବିଚାର। ଆଉ ଭେଦ ବିଚାର ଏଗୁଡ଼ିକ ସବୁ ଆଉ ରହିବ ନାହିଁ। ଆଉ କହିଲେ, ନିଆଁ ପାଣି ସବୁ ବିକ୍ରି ହୋଇବ, କଟକରେ ସୂତା କଳ ବସିବ। ନିଆଁ ପାଣି ସବୁ ବିକ୍ରି ହେଉଛି। ମହାପୁରୁଷ ସେବେ ଲେଖିଥିଲେ କଟକରେ ସୂତା କଳ କଥା ସତ୍ୟ ହୋଇଛି ଭକ୍ତବନ୍ଧୁ। ଆଉ ପୁନଶ୍ଚ ମଧ୍ୟ ଆଉ ଆପଣମାନେ ଦେଖନ୍ତୁ ଯେ ଆଗକୁ ମଧ୍ୟ ଆପଣମାନଙ୍କର ଯାହା ମାଳିକା ଲେଖା ହେଇଥିଲା ତାହା କେମିତି ସତ୍ୟ ହେବ। ମହାପୁରୁଷ ତାକୁ ମଧ୍ୟ କହିଛନ୍ତି, ସେ ସମୟ ମଧ୍ୟ କହିଛନ୍ତି ଯେ ନିଆଁ ପାଣି ସବୁ ଏବେ ପାଣି ବିକ୍ରି ହେଉଛି। କ୍ଷୀରର ଯେତିକି ଦାମ, ପାଣି ସେତିକି ଦାମ। କେତେ ପରିମାଣରେ ପାଣି ବିକ୍ରି ହେଉଛି ଆପଣ ଜାଣନ୍ତି। କହିଲେ, ସମସ୍ତେ ଏକ ବସ୍ତ୍ରରେ ବ୍ୟବହାର, ନାଲପାଟରେ ପୁରିବ ସଂସାର, ଠାବେ ଠାବେ ଦୁର୍ଗା ପୂଜା ପାଇବ, କରାମତି ଜାରି ଅନେକ ହେବ। ଏତେ ଦୁର୍ଗା ପୂଜା ମଧ୍ୟ ହେଉନଥିଲା, ଠାବେ ଠାବେ ଦୁର୍ଗା ପୂଜା ହେବ। ଦେଖନ୍ତୁ, ଚାରିଆଡ଼େ ଏବେ କଣ୍ଟେଷ୍ଟ ହେଲାଣି। କଟକ ଯାକ ଯେଉଁ ଜାଗାରେ ଦୁର୍ଗା ପୂଜା ହେଉନଥିଲା, ତାରକସି ମେଢ଼ କେବଳ ଗୋଟିଏ ହେଉଥିଲା, ଏବେ ଦେଖନ୍ତୁ ଛତୁ ଫୁଟିଲା ଭଳି ଦୁର୍ଗା ପୂଜା। କେଉଁଠି ସୁବର୍ଣ୍ଣ ମୂର୍ତ୍ତି ତ କଣ୍ଟେଷ୍ଟରେ, କେଉଁଠି ମଧ୍ୟ ହୀରା ଖଚିତ ହେଲାଣି। ମହାପୁରୁଷ କହୁଛନ୍ତି, ଠାବେ ଠାବେ ଦୁର୍ଗା ପୂଜା ପାଇବ, କରାମତି ଜାରି ଅନେକ ହେବ। ପୁନଶ୍ଚ ମହାପୁରୁଷ କହିଲେ, କୁଜ୍ଞାନୀ ମାନେ ମାତାଙ୍ଗୀ ସ୍ୱାଧୀନ, କରାମତି କରି ନେବେ ଯେ ଧନ। ତେଣୁ ଠକ ଘଣ୍ଟ ମାନେ ମଧ୍ୟ ବାହାରିବେ, ଯେଉଁମାନେ ସେମାନେ କ'ଣ କରିବେ? କୁଚକ୍ର କରି ପରଠୁ ଧନ ହରଣ କରିବେ। କହିଲେ, ଏସବୁ ନୁହଁ ଜ୍ଞାନର ବାଟ, ସ୍ଥାନ ଥିଲେ ନ ପଡ଼ିବ ସଙ୍କଟ। ଆଉ ମାନିଆ ମାନେ ମାତିବେ ସଂସାର, କୁମ୍ଭୀର କୁମ୍ଭୀ ପାଟୁଆ ହୋଇବେ ଅପାର।
ଜ୍ଞାନ ନ ପାଇଣ ହୋଇବେ ବଣା, ଆଖି ଥାଉଁ ଥାଉଁ ହୋଇବେ କଣା। ଅନେକ ଆଖି ଥାଉ ଥାଉ କଣା ମଧ୍ୟ ହେବେ। କହିଲେ ମହିମା ମେରୁ ସଙ୍ଗେ ଖେଳ ହେବ, ଯାଜପୁରେ ଧର୍ମ ସଭା ବସିବ। ଯେଉଁ କଥା ଆମେ କହୁଥିଲେ ଭକ୍ତବନ୍ଧୁ, ଯାଜପୁରେ ସଭା ବସିବ, ଏଇଭଳି ଘଟଣା ମାଳିକାରେ ଲେଖା ହେଇଛି। ଦେଖନ୍ତୁ, ଏବେ ସୁପର ଏଲିନୋ ପ୍ରଭାବରେ ଆମେମାନେ କିଭଳି ଭାବରେ ପୃଥିବୀ ଯେଉଁଭଳି ଭାବରେ ଜଳୁଛି ଆପଣମାନେ ଅନୁଭବ କରିସାରିଲେଣି। ତାପମାତ୍ରା ବୃଦ୍ଧି ବି ଜଳୁଛି, ଯାହା ବଢ଼ୁଛି। ଆଷାଢ଼ ମାସେ ପୋଡ଼ିଯିବ ଘର, ଶ୍ରାବଣ ମାସେ ନ ଅଣ୍ଟିବ ନୀର। ଏକଥା ଆଗରୁ ମହାପୁରୁଷ ଲେଖିଛନ୍ତି। ଆମେ ଏକଥା କହୁନୁ କି ଆମେ ବ୍ୟକ୍ତିଗତ ମତ କଥା ମଧ୍ୟ ରଖୁନୁ। ମହାପୁରୁଷ ମାଳିକାକୁ ଆପଣମାନଙ୍କ ଆଗରେ ରଖିଛୁ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ତଳେ। ଯେଉଁମାନେ ମାଳିକାକୁ ମିଛ ବୋଲି କହୁଛନ୍ତି, ସେଇମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ। ଦେଖନ୍ତୁ, ଆଗରୁ ଲେଖା ହେଇଥିଲା, ଏବେ କେମିତି ହେଉଛି। ଶ୍ରାବଣ ମାସରେ ନୀର ଅଣ୍ଟିବ ନାହିଁ। ଆଉ ତ ପୁନଶ୍ଚ ମଧ୍ୟ ମହାପୁରୁଷ ଆଷାଢ଼ ମାସେ ଘର ପୋଡ଼ିବାର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଦେଖନ୍ତୁ, କାଲି ଆମ ଗାଁ ସେପଟେ ମଧ୍ୟ ଏକ ଘର ନିଆଁ ଲାଗିଯାଇଛି, ଯାହାଦ୍ୱାରା ମଧ୍ୟ ମାଳିକାର କଥାକୁ ସତ୍ୟ ହୋଇଛି। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ମାଳିକାର କଥା ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।